ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ମୁଁ ରେଭରେଣ୍ଡ ଉଜ୍ଜଳ ସତ୍ମନ ମାଲକାନଗିରି ଓଡ଼ିଶାରୁ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ସକାଶେ JLC ପାଞ୍ଜିର ମନୋନୀତ ବାକ୍ୟ ଆମମାନେ ପାଠ କରିବା, ଯାହା ନିଆଯାଇଅଛି ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 3 ପର୍ବର 22 ପଦରୁ 27 ପଦ ପର୍ଯ୍ୟନ୍ତ। Ezekiel chapter 3 verses from 22 to 27. ଅନନ୍ତର ସେହି ସ୍ଥାନରେ ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠାନ କଲା। ପୁଣି ସେ ମୋତେ କହିଲେ, ତୁମ୍ଭେ ଉଠି ପଦାଭୂମିକୁ ବାହାରି ଯାଅ, ଆଉ ଆମ୍ଭେ ସେଠାରେ ତୁମ୍ଭ ସଙ୍ଗେ କଥାବାର୍ତ୍ତା କରିବା। ତହିଁରେ ମୁଁ ଉଠି ପଦାଭୂମିକୁ ବାହାରିଗଲି। ଆଉ ଦେଖ, କରାତ ନଦୀ କୂଳରେ ମୁଁ ଯେଉଁ ମହିମା ଦେଖିଥିଲି, ତାହାର ତୁଲ୍ୟ ସଦାପ୍ରଭୁଙ୍କର ମହିମା ସେ ସ୍ଥାନରେ ଠିଆ ହୋଇଅଛି। ତହୁଁ ମୁଁ ଉବୁଡ଼ ହେଲି। ତହିଁରେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି ମୋତେ ଚରଣରେ ଠିଆ କରାଇଲେ। ପୁଣି ସେ ମୋ ସଙ୍ଗେ କଥାବାର୍ତ୍ତା କରି ମୋତେ କହିଲେ, ଯାଅ, ତୁମ୍ଭେ ଆପଣା ଗୃହ ଭିତରେ ଆପଣାକୁ ରୁଦ୍ଧ କରି ରଖ। ମାତ୍ର ହେ ମନୁଷ୍ୟ ସନ୍ତାନ, ଦେଖ, ଲୋକମାନେ ତୁମ୍ଭ ଉପରେ ରଜ୍ଜୁ ଦେଇ ତଦ୍ଦ୍ୱାରା ତୁମ୍ଭକୁ ବାନ୍ଧିବେ। ତହିଁରେ ତୁମ୍ଭେ ବାହାରି ସେମାନଙ୍କ ମଧ୍ୟରେ ଯିବ ନାହିଁ। ପୁଣି ଆମ୍ଭେ ତୁମ୍ଭ ଜିହ୍ୱାକୁ ତୁମ୍ଭ ମୁଖର ତାଳୁରେ ଯୁକ୍ତ କରିବା, ତହିଁରେ ତୁମ୍ଭେ ଘୁଙ୍ଗା ହେବ ଓ ସେମାନଙ୍କର ଭର୍ତ୍ସନାକାରୀ ହେବ ନାହିଁ, କାରଣ ସେମାନେ ବିଦ୍ରୋହୀ ବଂଶ ଅଟନ୍ତି। ମାତ୍ର ଆମ୍ଭେ ତୁମ୍ଭ ସଙ୍ଗେ କଥା କହିବା ସମୟରେ ତୁମ୍ଭ ମୁଖ ଫିଟାଇବା, ତହିଁରେ ତୁମ୍ଭେ ସେମାନଙ୍କୁ କହିବ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଯେ ଶୁଣେ ସେ ଶୁଣୁ ଓ ଯେ ନ ଶୁଣେ ସେ ନ ଶୁଣୁ, କାରଣ ସେମାନେ ବିଦ୍ରୋହୀ ବଂଶ। ପ୍ରଭୁ ଏହି ପବିତ୍ର ଏବଂ ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଛନ୍ତି। ତାଙ୍କରି ଚାଳନାରେ ଆଜିର ଦିନ ଅତିବାହିତ କରିବାକୁ ଦୟାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି କରୋନା ରୂପକ ମହାମାରୀ ଭିତରେ ଆମେ କିଭଳି ଭାବରେ ବଞ୍ଚୁଛୁ? ପ୍ରଭୁଙ୍କୁ ଛାଡ଼ିକି ବଞ୍ଚୁଛୁ ନା ପ୍ରଭୁଙ୍କୁ ନେଇକି ବଞ୍ଚୁଛୁ? ଇସ୍ରାଏଲୀୟମାନେ ବାରମ୍ବାର ପ୍ରଭୁଙ୍କୁ ଛାଡ଼ୁଥିଲେ, ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧର କାମ କରୁଥିଲେ ଏବଂ ବାରମ୍ବାର ଦଣ୍ଡିତ ମଧ୍ୟ ହେଉଥିଲେ। ଆଉ ଯେତେବେଳେ ସେମାନେ କ୍ରନ୍ଦନ କରୁଥିଲେ, କାନ୍ଦୁଥିଲେ, ପ୍ରାର୍ଥନା କରୁଥିଲେ, ପ୍ରଭୁ ସେମାନଙ୍କୁ ପୁନର୍ବାର ଉଦ୍ଧାର କରୁଥିଲେ। ଆମେ ବାଇବଲରେ ଅନେକ ଥର ସେମାନଙ୍କର ବିପଥଗାମୀ ହେବା, ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଯିବା, ଏହିସବୁ ବାକ୍ୟ ଗୁଡ଼ିକ ଆମମାନେ ଅନେକ ସ୍ଥାନରେ ଦେଖିବାକୁ ପାଉଛୁ। ପ୍ରଭୁ ସେମାନଙ୍କୁ ପୁନଃ ପୁନଃ ଉଦ୍ଧାର କରୁଥିଲେ, ଯେତେବେଳେ ସେମାନେ କାନ୍ଦିକି ପ୍ରାର୍ଥନା କରୁଥିଲେ। ତ ଆଜିର ପଠିତ ବାକ୍ୟାଂଶରେ ଆମମାନେ ଦେଖୁ, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ବାଣୀକୁ ବି ଲୋକେ ଅବମାନନା କରିଛନ୍ତି। They are not receiving, they are not accepting the word of God. ପ୍ରଭୁଙ୍କର ବାକ୍ୟକୁ ସେମାନେ ଭର୍ତ୍ସନା କରୁଛନ୍ତି, ସେମାନେ ଗ୍ରହଣ କରୁନାହାନ୍ତି। ତ ସେଇଭଳି ଭିତରେ ସଦାପ୍ରଭୁଙ୍କ ପାଖରୁ ସେମାନେ ମନଫେରଣ କରି ଅଲଗା ଯାଇଛନ୍ତି। ସେମାନେ କେମିତି ମନଫେରଣ କରି ପ୍ରଭୁଙ୍କ ପାଖକୁ ଫେରିବେ, ତ ପ୍ରଭୁ ବାରମ୍ବାର ସେଇ ଯୋଜନା ମଧ୍ୟ କରନ୍ତି। ତ ସେ ଚେତନାଯୁକ୍ତ ବାକ୍ୟ ମାନେ ଦେଖୁଛୁ ଯେ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ କହୁଛନ୍ତି ଯେ ଆମ୍ଭେ ତୁମ୍ଭର ଜିହ୍ୱାକୁ ତାଳୁରେ ଲଗାଇବା, ଅର୍ଥାତ୍ ଘୁଙ୍ଗା କରି ରଖିବା, ମୂକ କରି ରଖିବୁ। ତ ସେଇ ଭିତରେ ସେ ତାଙ୍କର ଯେ ଐତିହାସିକ ମାନେ, ଯେ ପ୍ରଭୁଙ୍କର ବାକ୍ୟକୁ ତର୍ଜମା କରିବା ଲୋକ କହନ୍ତି, ପ୍ରାୟ 7 ବର୍ଷ 6 ମାସ ଧରି ତାଙ୍କର ମୁଖକୁ ଘୁଙ୍ଗା କରି ରଖିଥିଲେ ବା ମୂକ କରି ରଖିଥିଲେ ପ୍ରଭୁ ପରମେଶ୍ୱର। ଜିରୁସାଲମ ଧ୍ୱଂସ ହେବା ପର୍ଯ୍ୟନ୍ତ ସେମିତି ଥିଲେ ସେ। ତ ଆପଣମାନେ ଏଇ ଯିହିଜିକଲ 24 ପର୍ବ 27 ପଦରେ ବି ସେ ବିଷୟ ଦେଖିପାରିବେ, ଆଉ ଆପଣମାନେ 23 ପର୍ବର 22 ପଦରେ ମଧ୍ୟ ଦେଖିପାରିବେ ଯେ କିଭଳି ଭାବରେ ଜିରୁସାଲମ ଧ୍ୱଂସ ହେବା ସମୟରେ ତାଙ୍କର ମୁଖ ପୁନର୍ବାର ଫିଟିଲା, ପୁନର୍ବାର ସେ କହିବାକୁ ଲାଗିଲେ। ତ ଇତିମଧ୍ୟରେ ଯେଉଁ ଏ 7.5 ବର୍ଷ ଧରି ଯିହିଜିକଲ ଭବିଷ୍ୟତ ବକ୍ତା କଥା କହିପାରିନଥିଲେ, ସେ ଇଶାରାରେ ପୁଣି ତାଙ୍କର ଦର୍ଶନକୁ ବିଭିନ୍ନ ମାଧ୍ୟମରେ ଦେଖାଇକି ଲୋକମାନଙ୍କୁ ପ୍ରଭୁଙ୍କର କଥା ଶୁଣାଇବାକୁ ଚେଷ୍ଟା କରୁଥିଲେ। ଆଉ ଯେ ଶୁଣିଲା ସେ ଶୁଣୁ, ଯେ ନ ଶୁଣିଲା ସେ ନ ଶୁଣୁ। ପ୍ରଭୁଙ୍କୁ ଯେ ଗ୍ରହଣ କଲା ସେ ଅନୁଗ୍ରହ ପାଇବ, ଆଉ ଯେ ପ୍ରଭୁଙ୍କ ନ ଗ୍ରହଣ କରେ ନାହିଁ ସେ ତାହା ହରାଇବ। ଆପଣମାନେ 4 ପର୍ବ ଯଦି ପଢ଼ିବେ, ସେଠି ଦେଖିବେ ସେ ଏଇଟା ନେଲା, ଘର କଲା, କ'ଣ ଏମିତି ଇଶାରା ମାଧ୍ୟମରେ ଗୋଟେ ଦର୍ଶନକୁ ସେ ପ୍ରଦର୍ଶିତ କରନ୍ତି ଲୋକମାନଙ୍କର ପାଖରେ। ତ ପ୍ରଭୁଙ୍କର ବାକ୍ୟକୁ ଯେହେତୁ ସେମାନେ ଗ୍ରହଣ କରୁନାହାନ୍ତି, ପ୍ରଭୁ ତାଙ୍କ ପାଖରେ ବାକ୍ୟ ପହଞ୍ଚାଇବା ଲୋକକୁ ବି ମୁଖ ବନ୍ଦ କରୁଛନ୍ତି। ଆପଣମାନେ ଯଦି ଆମୋସର 8 ପର୍ବ 11 ପଦ ଦେଖିବେ, ଆମୋସ ଭବିଷ୍ୟତ ବକ୍ତା ସେଇଠି କହନ୍ତି, ସଦାପ୍ରଭୁ କହନ୍ତି, ଯେଉଁଦିନ ଆମ୍ଭେ ଏଇ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଏପରି ସମୟ ଆସିବ, ଲୋକ ଖୋଜି ବୁଲିବେ, କୋଉଠି ପ୍ରଭୁଙ୍କର ବାକ୍ୟ ଟିକେ ପ୍ରଚାର ହେଉଛି, ମୁଁ ଶୁଣିବାକୁ ଯିବି, ସୁଯୋଗ ମିଳିବ ନାହିଁ। ପ୍ରଭୁଙ୍କର ବାକ୍ୟ ଦେଖିବାକୁ, ବାକ୍ୟ ପଢ଼ିବାକୁ ମଧ୍ୟ ସୁଯୋଗ ମିଳିବ ନାହିଁ। ଆଜି ସୁଯୋଗ ମିଳିଛି, let us be faithful to him. ପ୍ରଭୁଙ୍କ ପାଖରେ ଆମେ ବିଶ୍ୱସ୍ତ ହେବା, ତାଙ୍କର ବାକ୍ୟକୁ ପାଳନ କରି ବଞ୍ଚିବା। ଆମୋସ ଯେଉଁଟାକି 760ରୁ ସେ 755 ଖ୍ରୀଷ୍ଟପୂର୍ବ ଭିତରେ ଏଇ ବାକ୍ୟର ଦୁର୍ଭିକ୍ଷ ବୋଲିକି ପ୍ରଚାର କରିଥିଲେ ଭବିଷ୍ୟତ ବାଣୀ, ଯିହିଜିକଲଙ୍କ ଜୀବନରେ ଏ 590 ବିସିରେ ପ୍ରଭୁ ପୂରଣ କରୁଛନ୍ତି। ଯିହିଜିକଲଙ୍କର ମୁଖକୁ 7.5 ବର୍ଷ ଧରି ପ୍ରଭୁଙ୍କର ବାକ୍ୟ ପ୍ରଚାର ପ୍ରସାର ନ ହେବା ପାଇଁ ସେଇ ବାଣୀକୁ ସଫଳ କରୁଛନ୍ତି। ଯିହିଜିକଲଙ୍କର ଘୁଙ୍ଗାବସ୍ଥା ଥିଲା ଏକ ଭାବବାଣୀ ଯୁକ୍ତ ସମ୍ବାଦ, ଯାହା ଯିରୂଶାଲମ ଧ୍ୱଂସ ହେବା ପର୍ଯ୍ୟନ୍ତ ରୁଦ୍ଧ କରିଥିଲେ ପ୍ରଭୁ ପରମେଶ୍ୱର। ପ୍ରିୟମାନେ, ଆଜି ଆମକୁ ମଧ୍ୟ ଏ ପାଣ୍ଡାମିକ ସମୟରେ, ଏ ମହାମାରୀର ସମୟରେ ଚର୍ଚ୍ଚ ବନ୍ଦ, ଚର୍ଚ୍ଚକୁ ଯାଇପାରୁନୁ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଏମିତି ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ ଆମେ ଅନେକ ବାକ୍ୟ ଶୁଣିବାକୁ ପାଉଛୁ। ବାକ୍ୟ ଅନେକ ଆସୁଛି, କିଏ ଦେଖୁଛି, କିଏ ଦେଖୁନାହିଁ, ଯେ ଶୁଣିଲା ଶୁଣିଲା, ଯେ ନ ଶୁଣିଲା ନ ଶୁଣିଲା। ପ୍ରଭୁଙ୍କର ଚାଳନା ପାଇବାକୁ ଯଦି ଆମେ ପ୍ରସ୍ତୁତ, ପ୍ରଭୁଙ୍କର ବାକ୍ୟକୁ ଶୁଣିବାକୁ ଯତ୍ନଶୀଳ ହେବା, ପଢ଼ିବାକୁ ଯତ୍ନଶୀଳ ହେବା। ତ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ ପ୍ରୋଟୋକଲ ଅନୁସାରେ ଆମେ ଯେ ଚର୍ଚ୍ଚକୁ ଯାଇପାରୁନୁ କି ସାମାଜିକ ଅନୁଷ୍ଠାନରେ କି ସାମାଜିକ କୌଣସି ଜାଗାରେ ଆମେ ସମବେତ ହେଇପାରୁନୁ, ଏଇ ଭିତରେ ପ୍ରଭୁଙ୍କର ବାକ୍ୟ ଯେଉଁ ମାଧ୍ୟମରେ ଆମେ ପାଉଛୁ ତାକୁ ଆପଣେଇବା, ପ୍ରଭୁଙ୍କର ବାକ୍ୟକୁ ଗୁରୁତ୍ୱ ଦେବା, ପ୍ରାର୍ଥନାର ସହିତ ଆମେ ବଞ୍ଚିବା। ତେବେ it is the time to come back to God. ମନ ଫେରଣ କରିବାର ସମୟ, ପ୍ରଭୁଙ୍କ ନିକଟକୁ ଫେରିବାର ସମୟ ଆସିଛି। ଅନୁତପ୍ତ ହୃଦୟରେ ମନୁଷ୍ୟ ମାତ୍ରକେ ଭୁଲ କରେ, ପାପ କରେ। ତେବେ ସେ ପାପ ପଥରୁ ଆମମାନେ ଫେରିବା, ପ୍ରଭୁଙ୍କ ନିକଟକୁ ଯିବା, ଏଇଟା ସଚେତନ ହେବାର ସମୟ। 3 ପର୍ବ 19 ପଦରେ ଯିହିଜିକଲ କହନ୍ତି, ଯେ ଆପଣାର ଦୁଷ୍ଟତାରୁ ଓ ଆପଣା କୁପଥରୁ ନ ଫେରେ, ସେ ନିଜ ଅଧର୍ମରେ ମରିବ। ନିଜ ଅଧର୍ମରେ ନିଜେ ମରିବ। ପ୍ରଭୁ ଆମ ସମସ୍ତଙ୍କର କାମକୁ ଦେଖୁଛନ୍ତି। ଉପଯୁକ୍ତ ସମୟରେ ଉପଯୁକ୍ତ ବିଷୟ ସେ ଦେବେ। ସେଇଠି 18 ପଦରେ ମଧ୍ୟ ଯିହିଜିକଲ କହନ୍ତି, ଦୁଷ୍ଟ ଆପଣା ଅଧର୍ମରେ ମରିବ। ଆଉ ପ୍ରଥମ କରିନ୍ଥୀୟ 6 ପର୍ବର 9 ପଦ 10 ପଦରେ ଯଦି ଆପଣମାନେ ତା ପଢ଼ନ୍ତୁ, ଅଧାର୍ମିକମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବେ ନାହିଁ। କେଉଁମାନେ ଅଧାର୍ମିକ ସେଠି ବର୍ଣ୍ଣନା କରାଯାଇଛି। ଅମୁକ ଲୋକ, ଅମୁକ ଲୋକମାନେ ଅଧାର୍ମିକ, ଦେବପୂଜକ, ସେମାନେ ଈଶ୍ୱରଙ୍କର ରାଜ୍ୟର ଅଂଶୀ ହେବେ ନାହିଁ। ଗାଲାତୀୟ 5 ପର୍ବର 19 ପଦ ଏବଂ 19 ପଦରୁ 21 ପଦ ଯାଇ ଆପଣମାନେ ପଢ଼ନ୍ତୁ। ସେଇଠି ମଧ୍ୟ କେଉଁମାନେ ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଯାଉଛନ୍ତି କୁ କୁ କାମ କରିବା ଦ୍ୱାରା, ଆଉ ସେମାନେ ଯେ ପ୍ରଭୁଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏଇ ବାକ୍ୟକୁ ଆମମାନେ ସେଇଠି ଦେଖିବାକୁ ପାଉଛୁ। So let us be faithful to him, and with that let us be faithful to government laws. Covid ପ୍ରୋଟୋକଲକୁ ମାନୁ ମାନୁ ବଞ୍ଚିବା, ତେବେ କରୋନା ରୂପକ ଯୁଦ୍ଧରେ ଆମ ଦେଶ ଭାରତ ବିଜୟ ହୋଇପାରିବ। ପ୍ରଭୁ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ହେ ବାକ୍ୟ ରୂପୀ ଈଶ୍ୱର, ତୁମରି ବାକ୍ୟ ଦେଇ ଆମମାନଙ୍କୁ ତୁମେ ସଚେତନ ଏବଂ ଚାଳନା କରିଥାଅ। ଆଜି ସୁଯୋଗ ମିଳିଛି ତୁମରି ବାକ୍ୟର ଅଂଶୀ ହେବାକୁ। ଯଦି ତୁମରି ବାକ୍ୟ ଶୁଣିବାକୁ ଆମେ ଅବହେଳା କରୁ, ହୁଏତ ଏଭଳି ଦିନ ଆସିବ, ବାକ୍ୟ ଶୁଣିବାକୁ ଆମେ ଖୋଜି ବୁଲିବୁ, କିନ୍ତୁ ପାଇପାରିବୁ ନାହିଁ। ଏବେ ମନ ଫେରଣର ସମୟ, ତୁମ୍ଭ ନିକଟକୁ ଫେରିବାର ସମୟ। ନିଜ କୃତ କର୍ମରୁ ଆମେ ବାହାରିବୁ, ତୁମ ସହିତ ଧାର୍ମିକତାର ପଥରେ ଚାଲିବୁ, ତାହା ତୁମ୍ଭେ ଚାହୁଁଅଛ। ତୁମରି ବାକ୍ୟକୁ ଯେ ଶୁଣିଲା ସେ ଶୁଣିଲା, ଯେ ନ ଶୁଣିଲା ନ ଶୁଣିଲା, ପୁଣି ନିଜ ଅଧାର୍ମିକତାରେ ସେ ମରିବ। ପ୍ରିୟ ପ୍ରଭୁ, ତୁମେ ଚାହୁଁଅଛ ଯେ ତୁମ ଲୋକମାନେ ତୁମରି ବାକ୍ୟ ପାଳନ କରି ତୁମ ସହିତ ବଞ୍ଚନ୍ତୁ। ନିଶ୍ଚୟ ଏହି କରୋନା ରୂପକ ମହାମାରୀ ସମୟରେ ବାକ୍ୟର ଅଭାବ, ଗିର୍ଜା ଗୃହ ତାଲାବନ୍ଦ, କୌଣସି ଧାର୍ମିକ ଅନୁଷ୍ଠାନ ଖୋଲାଯାଉ ନାହିଁ, ତଥାପି ତୁମରି ବାକ୍ୟ ଯାହା ମାନେ ପାଉଅଛୁ, ସେଇ ବାକ୍ୟ ସହିତ ନିଜ ନିଜ ଜୀବନକୁ ସଂଗଠିତ କରି ରଖିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର। ଏହି ସମୟରେ ପ୍ରଭୁ ପ୍ରାର୍ଥନାରେ ରଖୁ ଯେଉଁ ପରିବାର ନିଜର ପ୍ରିୟଜନକୁ ହରାଇଛନ୍ତି, ବିଶେଷ କରି କୋଭିଡରେ ଯେଉଁମାନେ କି କରୋନା ପଜିଟିଭ ହେଇ ଦୀର୍ଘ ଦିନ ହସ୍ପିଟାଲରେ ଥିଲା ପରେ ମୃତ୍ୟୁବରଣ କରିଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ସେଇ ଦୁଃଖିତ ପରିବାରମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଆଜି ଯେଉଁମାନେ କରୋନା ପଜିଟିଭ ହେଇ ଘରେ ଘରେ ଆଇସୋଲେସନରେ ଅଛନ୍ତି କି ହସ୍ପିଟାଲାଇଜ ହେଇଛନ୍ତି, ଆଇସିୟୁ ଭିତରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ବିଶ୍ୱାସରେ ସ୍ଥିର ରହିବାକୁ ପୁଣି ଯୀଶୁ ଖ୍ରୀଷ୍ଟ ଯେ ଜୀବିତ ପରମେଶ୍ୱର ସାଥିରେ ଅଛନ୍ତି, ସେ ରକ୍ଷା କରିବେ, ଏଇ ଭରସାର ସହିତ ବଞ୍ଚିବାକୁ ଦୟାରେ ସେମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନାରେ ଏହି ସମୟରେ ଯେଉଁମାନେ ନତମସ୍ତକ, ପ୍ରଭୁ ତୁମେ ସେମାନଙ୍କର ପ୍ରାର୍ଥନା ଶୁଣ, ସେଇ ପରିବାରର ସକଳ ଚିନ୍ତାକୁ ଦୂର କର, ସମସ୍ୟାରୁ ଉଦ୍ଧାର କର। ପ୍ରତ୍ୟେକ ଗୃହରେ ତୁମେ ସଦା ବିରାଜମାନ କରି ରୁହ। ଘରେ ଘରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ଛୋଟ ଛୋଟ ଶିଶୁମାନଙ୍କୁ ତୁମରି ହସ୍ତରେ ଦଉ। ତୁମରି ସୁରକ୍ଷାର ବଳୟରେ ସେମାନଙ୍କୁ ଆବରି ରଖି ଗୋଟିଏ ଗୋଟିଏ ଦିନ ତୁମ ସହିତ ବଞ୍ଚିବାକୁ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ଆଗାମୀ ଦିନରେ ତୁମକୁ ଗୌରବ ଦେଇ ବଞ୍ଚିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର ବୋଲି ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ଦେଇ ସ୍ୱର୍ଗୀୟ ଶାନ୍ତି ପ୍ରିୟ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପରେ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ଘରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।